ଘର ସାମ୍ନାକୁ ଆସିଗଲା କଳା ନାଗ, ଚାଲିଲା ସାପ ଆଣ୍ଟିଙ୍କ ସଂଘର୍ଷ। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କେବଳ ସାପର ନାଁ ଶୁଣିଲେ ଥରି ଉଠନ୍ତି। ଥରେ ଭାବନ୍ତୁ ତ, ଯଦି ସାପ ଆପଣଙ୍କ ସାମ୍ନାକୁ ଚାଲି ଆସେ ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ନିଶ୍ଚିତ ଭାବରେ ଆପଣ ଚିତ୍କାର କରିବେ। ଆଜିକାଲି ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେଉଁଥିରେ ଏକ କୋବ୍ରା ସହ ଜଣେ ଆଣ୍ଟି ମୁହାଁମୁହିଁ ହେଉଥିବା ଦେଖାଯାଉଛି। ଏହାକୁ ଦେଖି କିଛି ଲୋକ ସତର୍କ ରହିବାକୁ କହୁଥିବା ବେଳେ ଆଉ କିଛି ଲୋକ ଏହାର ମଜା ନେଉଛନ୍ତି। ଭାଇରାଲ ହେଉଥିବା ଏହି ହୃଦୟଥରା ଭିଡିଓରେ ଏକ ଲମ୍ବା କଳା ସାପ କଲୋନୀରେ ବୁଲୁଥିବାର ନଜର ଆସିଛି। ଏହାକୁ ଦେଖି ଜଣେ ଆଣ୍ଟି ଏକ ଠେଙ୍ଗା ସାହାଯ୍ୟରେ ଘର ବାହାରେ ଠିଆ ହୋଇ ତାକୁ ବାଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏହି ଭାଇରାଲ ଭିଡିଓରେ କିଛି ଝିଅଙ୍କ ପାଟି ମଧ୍ୟ ଶୁଣିବାକୁ ମିଳୁଛି, ଯେଉଁମାନେ କହୁଛନ୍ତି ଆଣ୍ଟି ଭିତରକୁ ଯାଆନ୍ତୁ, କିନ୍ତୁ ଆଣ୍ଟି ଅଟକିବାର ନାଁ ନେଉନାହାନ୍ତି।
अरे आंटी फोन करो ना यार, मार क्यों रहे हो उसे? फोन करो सीधे।
ଭାଇରାଲ ଭିଡିଓରେ ପୁଣି ଦେଖାଯାଏ ଯେ ଅନ୍ୟ ଘରର ଆଣ୍ଟି ମଧ୍ୟ ବାହାରକୁ ଆସି ସାପକୁ ଘଉଡ଼ାଇବାକୁ ଚେଷ୍ଟା କରନ୍ତି।
अरे आंटी अंदर जाओ यार,
ଜଣେ ସେପଟୁ ଘୋଡ଼ାଉଥିବା ବେଳେ ଆଉ ଜଣେ ଏପଟୁ ଘଉଡ଼ାଇଥାନ୍ତି।
मारो मत, कसम से मत मारो तुम पे।
ସାପ କିନ୍ତୁ କୁଆଡ଼େ ଯିବାର ନାହିଁ। ଏହି ଦୃଶ୍ୟ ଖୁବ୍ ମଜାଳିଆ ଲାଗେ।
अरे आंटी मत करो।
ତେବେ ପ୍ରକାଶ ଥାଉ ଯେ କୋବ୍ରା ମାରିବା ବେଆଇନ ଏବଂ ଏହା ମଧ୍ୟ ଦଣ୍ଡନୀୟ ଅପରାଧ ଶ୍ରେଣୀରେ ଆସିଥାଏ।
अरे यार,
ଅବଶ୍ୟ ଏହି କ୍ଲିପ୍ରେ କୋବ୍ରାର ଜୀବନ ପ୍ରତି ସେମିତି କିଛି ବିପଦ ଥିବା ଦେଖିବାକୁ ମିଳେ ନାହିଁ। ଏହି viral video social media platform x-ray @ଘରକେଲକେସ୍ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଖବର ଲେଖା ହେବା ବେଳକୁ ମାତ୍ର 34 ସେକେଣ୍ଡରେ ଏହି ଭିଡିଓକୁ 121,000ରୁ ଅଧିକ ଲୋକ ଦେଖିସାରିଥିଲେ। ଭିଡିଓ ପୋଷ୍ଟ କରିବା ବେଳେ ଏହାର କ୍ୟାପସନରେ ଲେଖାଯାଇଛି, କୋବ୍ରା ଏବଂ ଆଣ୍ଟିଙ୍କ ମଧ୍ୟରେ ସଂଘର୍ଷ। ଭିଡିଓ ଦେଖିଥିବା ଜଣେ ଲୋକ ଲେଖିଛନ୍ତି ଯେ ଯାହାକୁ ଆଣ୍ଟି କୁକୁର ବୋଲି ଭାବୁଛନ୍ତି ତାହା ଏକ ବିଷାକ୍ତ ସାପ, ସେ ଯା ଯା କହିଲେ କିଛି ହେବନି। ଆଉ ଜଣେ ଲେଖିଛନ୍ତି, ଏପରି ପରିସ୍ଥିତିରେ ରିସ୍କ ନେବା ଉଚିତ ନୁହେଁ ଏବଂ ସମୟ ନଷ୍ଟ ନକରି ଜଙ୍ଗଲ ବିଭାଗର ଲୋକଙ୍କୁ ଡାକିବା ଉଚିତ। ଅନ୍ୟ ଜଣେ ଲେଖିଛନ୍ତି, ଆଣ୍ଟିମାନେ ବହୁତ ଦୟାଳୁ, ସେଥିପାଇଁ ସେମାନେ ଠେଙ୍ଗାକୁ ତଳେ ପିଟୁଛନ୍ତି।
अरे आंटी फोन करो ना यार, मार क्यों रहे हो उसे? फोन करो सीधे।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
अरे आंटी अंदर जाओ यार, मारो मत, कसम से मत मारो तुम पे। अरे आंटी मत करो। अरे यार, मैंने तो डर के मार मार के नहीं सबसे मुंह में।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।